କାନ୍ଥ ପଡ଼ି ନାବାଳିକାର ମୃତ୍ୟୁ, ଦୁଇ ଆହତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ମଇ 28 ତାରିଖ ଗୁରୁବାର ଦିନ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଗୁରୁବାର ଦିନ ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର, ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ବହିଥିଲା। ରାଜଗାଙ୍ଗପୁର ସହରର ଜାମ୍ପାଲି ବାଇପାସଠାରେ କାଳବୈଶାଖୀ ଯୋଗୁଁ ପ୍ରବଳ ବେଗରେ ପବନ ଓ ବର୍ଷା ହେବା ଦ୍ୱାରା ଘରର କାନ୍ଥ ପଡ଼ି ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ, ରାଜଗାଙ୍ଗପୁର ଜାମ୍ପାଲି ବାଇପାସଠାରେ ଥିବା ସେଠ ସୁରିନ ଗୁରୁବାର ଦିନ ସନ୍ଧ୍ୟାରେ ପ୍ରବଳ ବର୍ଷା ହେବା ଫଳରେ ସ୍ତ୍ରୀ ଓ ତିନି ଝିଅଙ୍କୁ ନେଇ ଘରେ ବସିଥିଲେ। ହଠାତ୍ ଏହି ସମୟରେ ପବନ ବେଗ ବଢ଼ିବା ଫଳରେ ତାଙ୍କର ଘରର ଛାତ ଉଡ଼ିଯିବା ସହ ଘରର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘରେ ଅନ୍ଧାର ହୋଇଥିବାରୁ ସେଠ ସୁରିନ ବଡ଼ ଝିଅ ଏଲିସା ଏବଂ ମଝିଆ ଝିଅ ଅଫସାନାକୁ ଉଦ୍ଧାର କରିଥିବା ବେଳେ ସାନ ଝିଅ ଅମିଷା କାନ୍ଥ ତଳେ ଚାପି ହୋଇ ରହିଥିଲା। ସାନ ଝିଅକୁ ଉଦ୍ଧାର କଲାବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ଆହତ ଦୁଇ ଝିଅକୁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ।